ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଟିକା ନେଲେ ବି ସୃଷ୍ଟି ହେଉନି ଆଣ୍ଟିବଡି। କାରଣ ଡବଲ ଡୋଜ୍ ଟିକା ନେଲା ପରେ ବି 20% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇନି ବୋଲି ଆଇଏଲସି ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଯୁକ୍ତ 2 ନାମ ଲେଖା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି ହୋଇଛି। ଆସନ୍ତା 13 ତାରିଖରେ ମେଧା ତାଲିକା ପ୍ରକାଶ ପାଇବା ସହ 14ରୁ 21 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ସେପଟେ ନାମଲେଖା ସମୟରେ ଯେପରି କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଥିବାର ଜଣାପଡ଼ିଛି। ଖବର, ଜାତିସଂଘରେ ଭାରତର ବଡ଼ ବୟାନ। କହିଲା, ଆତଙ୍କବାଦୀର ଆଡ୍ଡା ନ ହଉ ଆଫଗାନିସ୍ତାନ ମାଟି, ପ୍ରତିଶ୍ରୁତି ଦେଉ ତାଲିବାନ ବୋଲି ଭାରତ ତାଲିବାନକୁ କଡ଼ା ଟାର୍ଗେଟ କରିଥିବାର ଜଣାପଡ଼ିଛି। ଖବର, ଆଜି ଗଣପର୍ବ ନୂଆଖାଇ। ନୂଆଖାଇ ଏକ କୃଷିଭିତ୍ତିକ ପର୍ବ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଖାଇ ଅବସରରେ ଚାଷୀ ଭାଇଙ୍କୁ ଶୁଭେଚ୍ଛା ଜଣାଇଥିବାର ଜଣାପଡ଼ିଛି। ଖବର, ବିମାନ ବନ୍ଦରରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ସୂଚନା ଅନୁସାରେ ବୁଡ଼ିଲା ରନୱେ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଟର୍ମିନାଲ 3ରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଥିବାର ଦେଖିବାକୁ ମିଳିଛି। ସେପଟେ ରନୱେ ଉପରେ ମଧ୍ୟ ପାଣି ଜମିଛି। ବିମାନ ବନ୍ଦରରେ ପୋଖରୀର ଭ୍ରମ ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ଖବର, 2014ରୁ 2021 ମଧ୍ୟରେ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ବିଜେଡିର ଛଅ ବିଧାୟକ ଓ ସାଂସଦ ଦଳ ଛାଡ଼ିଥିବାର ଜଣାପଡ଼ିଛି। ଖବର, ଅକ୍ଟୋବର 1ରୁ ବଦଳିଯିବ ଏହି ତିନୋଟି ବ୍ୟାଙ୍କର ଚେକ୍ ବୁକ୍। ସୂଚନା ଅନୁସାରେ ଯଦି ଆପଣଙ୍କର ଏହି ତିନୋଟି ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଜରୁରୀପୂର୍ଣ୍ଣ। ଏହି ବ୍ୟାଙ୍କ ଗୁଡ଼ିକ ହେଲା ଆହ୍ଲାବାଦ ବ୍ୟାଙ୍କ, ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ଏବଂ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେକ୍ ବୁକ୍ ଅକ୍ଟୋବର 1 ତାରିଖରୁ ଅଦରକାରୀ ହୋଇଯିବ। ଏହି ତିନୋଟି ବ୍ୟାଙ୍କର ଚେକ୍ ବୁକ୍ 1 ତାରିଖରୁ ବଦଳିଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସେପଟେ ଆଜି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ ହାତରେ ଆଫଗାନିସ୍ତାନର ଗୁଇନ୍ଦା ତଥ୍ୟ। କାରଣ କାବୁଲରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଧରି ବାହାରିଲା ତିନୋଟି ବିମାନ। ପୂର୍ବତନ ଆଫଗାନିସ୍ତାନ ସରକାରଙ୍କ ସମସ୍ତ ତଥ୍ୟ ଏହି ଫାଇଲରେ ରହିଥିବାର ଜଣାପଡ଼ିଛି। ଖବର, 2021-22 ଆର୍ଥିକ ବର୍ଷରେ ଭାରତର ଅର୍ଥନୀତିର ଅଭିବୃଦ୍ଧି ଘଟିବ। ଆର୍ଥିକ ବର୍ଷର ପ୍ରଥମ 3 ମାସ ତୁଳନାରେ ଅବଶିଷ୍ଟ 3 ମାସ ତ୍ରୈମାସିକରେ ଏହି ଅଭିବୃଦ୍ଧି ବୃଦ୍ଧି ପାଇବ ବୋଲି ଆଶା ପ୍ରକଟ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେ କହିଛନ୍ତି ଯେ ଅଭିବୃଦ୍ଧି ହାର ଚଳିତ ବର୍ଷ 9.5% ହୋଇପାରେ ବୋଲି ଜଣାପଡ଼ିଛି। ଖବର, ଚାଷୀଙ୍କ ମୁହଁରେ ହସ ଫୁଟେଇବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କାଳିଆ ଟଙ୍କା ପ୍ରଦାନ କରିବେ। ସେପଟେ ପୁରୀବାସୀଙ୍କୁ ମିଳିବନି କାଳିଆ ଟଙ୍କା। କାରଣ ପିପିଲିରେ ଉପନିର୍ବାଚନ ଥିବାରୁ ସେଥିପାଇଁ ପୁରୀବାସୀଙ୍କୁ କାଳିଆ ଯୋଜନା ଟଙ୍କା ପ୍ରଦାନ କରାଯିବ ନାହିଁ ବୋଲି ଜଣାପଡ଼ିଛି। ସେପଟେ ଆଜି 37,75,000 ଚାଷୀଙ୍କୁ ବର୍ତ୍ତମାନ 2000 ଟଙ୍କା ଲେଖାଏଁ ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ପୂର୍ବରୁ କାଳିଆ ଟଙ୍କା ମିଳିଛି କି ନାହିଁ। ଖବର, 8% ବିଦ୍ୟାର୍ଥୀ ଆଉ ଫେରିବେନି ସ୍କୁଲ। କାରଣ ଏଥିରେ କୁହାଯାଇଛି ଯେ ମହାମାରୀରେ 14ରୁ 18 ବର୍ଷର 80% ବିଦ୍ୟାର୍ଥୀଙ୍କ ଆର୍ଥିକ ସ୍ଥିତି ପ୍ରଭାବିତ ହୋଇଛି। ସ୍କୁଲ ଯିବା ବେଳକୁ ସେମାନଙ୍କ ପରିବାରର ଅବସ୍ଥା ଯେଉଁଭଳି ଥିଲା, ବର୍ତ୍ତମାନ ଆଉ ସେହିଭଳି ନାହିଁ। ସେଥିପାଇଁ ଦେଶର 8% ଛାତ୍ରଛାତ୍ରୀ ଆଉ ସ୍କୁଲ ଯିବେ ନାହିଁ ବୋଲି ଜଣାପଡ଼ିଛି। ଖବର, ଦେଶରେ ପୁଣି ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣ। କାରଣ ଆଜି ବି 33,000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି 308 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାର ଏବଂ କୃଷକଙ୍କ ମଧ୍ୟରେ ଲାଗି ରହିଥିବା ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ, ମାନିଗଲେ କୃଷକ ସଂଘ। ସେପଟେ ହରିୟାଣା କର୍ଣ୍ଣାଲରେ ବିକ୍ଷୋଭ କରୁଥିବା କୃଷକ ଶେଷରେ ଶାନ୍ତ ପଡ଼ିଛନ୍ତି। ସରକାର ଏବଂ କୃଷକ ଉଭୟ ପକ୍ଷ ଏକାଠିର ସମାଧାନ ବାଟ ବାହାରି କରିଥିବାର ଜଣାପଡ଼ିଛି। ଖବର, ପୁଣି ଥରେ ଓଡ଼ିଶା ସୀମାରେ ଆନ୍ଧ୍ରର ଗୁଣ୍ଡାରାଜ। କାରଣ ଗତକାଲି ଗଙ୍ଗବାଡ଼ ପଞ୍ଚାୟତରେ ମାଣିକପାଟଣା ଗାଁରେ ଆନ୍ଧ୍ର ନିଜର ଗୁଣ୍ଡାରାଜ ଓ ଶକ୍ତି ପ୍ରଦର୍ଶନ କରିଛି। ସେପଟେ ଅଞ୍ଚଳର ଶାନ୍ତି ଫେରାଇ ଆଣିବାକୁ ଓ ସୀମା ବିବାଦର ସମସ୍ୟା ପାଇଁ ନିବେଦନ କରିଛନ୍ତି ଅଞ୍ଚଳବାସୀ ବୋଲି ଜଣାପଡ଼ିଛି। କାରଣ ଓଡ଼ିଶା ସୀମାର ଗୋଟିଏ ପରେ ଗୋଟିଏ ଗାଁକୁ ଅକ୍ତିଆର କରିନେବାକୁ ଚାହୁଁଛି ଆନ୍ଧ୍ର। ସେଥିପାଇଁ ଓଡ଼ିଶା ସରକାର କଡ଼ା ପଦକ୍ଷେପ ନେବାକୁ ଅଞ୍ଚଳବାସୀ ନିବେଦନ କରିଥିବାର ଜଣାପଡ଼ିଛି। ଖବର, ମହେନ୍ଦ୍ର ସିଂ ଧୋନିକୁ ମିଳିପାରେ ଟିମ୍ ଇଣ୍ଡିଆରେ ବଡ଼ ପଦ, କମିବ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କ ପାୱାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କିନ୍ନରମାନଙ୍କ ପାଇଁ କରୋନା ଭ୍ୟାକ୍ସିନ୍ ଅଭିଯାନ ଆରମ୍ଭ। କାରଣ କରୋନା ମହାମାରୀର ମୁକାବିଲା ପାଇଁ ଏବେ ସାରା ଦେଶରେ ଟିକାକରଣ ଅଭିଯାନ ଜାରି ରହିଛି। ଏହା ମଧ୍ୟରେ ପ୍ରାୟ 72 କୋଟି ଲୋକଙ୍କର ଟିକାକରଣ ସରିଛି। ତେବେ କିନ୍ନର ସମୁଦାୟର ବହୁ କମ ବ୍ୟକ୍ତି କୋଭିଡ ଟିକା ନେଇଛନ୍ତି। ଏପରି ସ୍ଥିତିରେ ଏବେ ସାରା ଦେଶରେ କିନ୍ନରମାନଙ୍କୁ ମାଗଣାରେ ଟିକାକରଣ କରାଯିବ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଅପଡେଟ୍। କାରଣ ଆମେରିକାରେ 2001 ସେପ୍ଟେମ୍ବର 11 ହୋଇଥିବା ଆତଙ୍କୀ ଆକ୍ରମଣ ସମଗ୍ର ମାନବ ଜାତି ଉପରେ ଆକ୍ରମଣ କରିଥିଲା। ସେଭଳି ଆକ୍ରମଣର ସ୍ଥାୟୀ ସମାଧାନ ଭାରତରେ ଶିକ୍ଷା ଦିଆଯାଉଥିବା ମାନବୀୟ ମୂଲ୍ୟବୋଧରେ ଦେଖିବାକୁ ମିଳିଥାଏ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଜଣାପଡ଼ିଛି। ଖବର, ସୁପ୍ରିମକୋର୍ଟ ବିଚାରପତିଙ୍କ ଦ୍ୱାରା ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଇ ଫାଇଲ୍ କେନ୍ଦ୍ର, ହାଇକୋର୍ଟ ରେକର୍ଡ ପ୍ରକୋଷ୍ଠ ଡିଜିଟାଇଜେସନ କେନ୍ଦ୍ର ଉଦ୍ଘାଟନ ହୋଇଥିବାର ଜଣାପଡ଼ିଛି। ଖବର, କରୋନା ଟିକାର ଉଭୟ ଡୋଜ୍ ନେଇଥିବା ବ୍ୟକ୍ତିମାନେ କରୋନା ଭାଇରସରେ ମୃତ୍ୟୁ ହେବାର ସମ୍ଭାବନା 11 ଗୁଣ କମ ରହିବ ବୋଲି ଆମେରିକାର ଏକ ଅଧ୍ୟୟନରୁ ଜଣାପଡ଼ିଛି। ଖବର, ବିନା ଅନୁମତିରେ କଟିଯାଇପାରେ ଆପଣଙ୍କ ପିଏଫ୍ ଟଙ୍କା। ସୂଚନା ଅନୁସାରେ ଇପିଏଫ୍ଓ ପକ୍ଷରୁ ତାର 6 କୋଟି ଖାତାଧାରକଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଖାତାଧାରକମାନେ ସେମାନଙ୍କ ଖାତାକୁ ସଚେତନ ହେବେ ନାହିଁ, ତେବେ ସେମାନଙ୍କୁ କ୍ଷତି ସହିବାକୁ ହେବ। ଗ୍ରାହକମାନେ ନିଜ ନିଜର ଆକାଉଣ୍ଟକୁ ସୁରକ୍ଷିତ ରଖିବାକୁ ଇପିଏଫ୍ଓ ପକ୍ଷରୁ ଆଲର୍ଟ ଜାରି କରାଯାଇଥିବାର ଜଣାପଡ଼ିଛି। ଖବର, ଆସିଲା ନୂଆ ଯୋଜନା, ବେରୋଜଗାରୀଙ୍କୁ ମିଳିବ ଭତ୍ତା ଟଙ୍କା। ସୂଚନା ଅନୁସାରେ କରୋନା କାଳରେ ଚାକିରି ହରାଇଥିବା ଲୋକଙ୍କ ପାଇଁ ବଡ଼ ଖବର ଆସିଛି। କାରଣ ଏହି ଯୋଜନା ଅଧୀନରେ ଲାଭାର୍ଥୀମାନଙ୍କୁ ଦରମାର 50% ସହାୟତା ମିଳିବ। ଅର୍ଥାତ୍ ଯେଉଁମାନଙ୍କୁ ପୂର୍ବରୁ 20,000 ଟଙ୍କା ଦରମା ମିଳୁଥିଲା, ସେମାନଙ୍କୁ ବେରୋଜଗାରୀ ଭତ୍ତା ଭାବେ 10,000 ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ସେମାନେ ଆବେଦନ କରିବାକୁ ପଡ଼ିବ। ଏହି ଯୋଜନାର ଲାଭ ସେମାନେ ନେଇପାରିବେ ଯେଉଁମାନେ କରୋନା ସମୟରେ ନିଜର ଚାକିରି ହରାଇଛନ୍ତି। ଯେଉଁ ବ୍ୟକ୍ତି କରୋନା ସମୟରେ ନିଜର ଚାକିରି ହରାଇଛନ୍ତି, ସେମାନଙ୍କୁ ମାସିକ 50% ବେରୋଜଗାରୀ ଭତ୍ତା ମିଳିବ ବୋଲି ଜଣାପଡ଼ିଛି। ପ୍ରତି ଖବର, ରାଜ୍ୟ ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଅସୁସ୍ଥ ଥିବାର ସୂଚନା ମିଳିଛି। ଗତକାଲି ରାତିରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 8 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପଟେ ଆଜି ପୁଣି 630 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 368 ଓ ସ୍ଥାନୀୟ ଅଞ୍ଚଳରୁ 262 ଜଣ ଚିହ୍ନଟ ହୋଇଛନ୍ତି। ତାହା ସହିତ ଓଡ଼ିଶାରେ ଆଜି 116 ଜଣ ଶିଶୁ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଖବର, ଯଦି ଆପଣ ଫେସବୁକ୍ ଚଲାଉଛନ୍ତି, ତାହେଲେ ରୁହନ୍ତୁ ସାବଧାନ। କାରଣ ଫେସବୁକ୍ ସୁନ୍ଦରୀଙ୍କୁ ଗିରଫ କରାଯାଇଛି। ଫେକ୍ ଆକାଉଣ୍ଟ ଖୋଲି ଯୁବକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ। କାରଣ ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ ହାତରେ ଧରା ପଡ଼ିଛନ୍ତି ଫେସବୁକ୍ର ଫେକ୍ ଆଞ୍ଜେଲ ପ୍ରିୟା। ଏଭଳି ଜଣେ ମହିଳାକୁ ଗିରଫ କରିଛି ଭୁବନେଶ୍ୱର ପୋଲିସ। କାରଣ ଦିନକୁ ଦିନ ଓଡ଼ିଶାରେ ସାଇବର ଅପରାଧ ବୃଦ୍ଧି ପାଉଛି, ଯାହାଫଳରେ ବିଭିନ୍ନ ଯୁବକମାନେ ଏଥିରେ ଶିକାର ହେଉଛନ୍ତି। ପରବର୍ତ୍ତୀ ଖବର, ଭାରତ ଇଂଲଣ୍ଡ ପଞ୍ଚମ ତଥା ଶେଷ ଟେଷ୍ଟକୁ ନେଇ ସୃଷ୍ଟି ହୋଇଥିବା ଆଶଙ୍କା ଟଳିଯାଇଛି। ସେପଟେ ଆଜି ଭାରତୀୟ ଖେଳାଳିମାନେ ଦେଇଥିବା ଆରଟିପିସିଆର ଟେଷ୍ଟ ନେଗେଟିଭ୍ ଆସିଥିବାରୁ ମ୍ୟାଚ୍ ପୁଣି ଥରେ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତ ବେରୋଜଗାର ଛାତ୍ରଛାତ୍ରୀ ପାଇପାରିବେ ଟଙ୍କା ବୋଲି ଜାଣିପାରିବେ।